ପୁରୀରେ ଆମର ଯେମିତି ତିନୋଟି ରଥ ଟଣା ହଉଛି, ସେମିତି ଆମର ପାରଳାଖେମୁଣ୍ଡିରେ ମଧ୍ୟ ତିନିଟା ରଥ ଟଣା ହଉଛି। ତ ପ୍ରଥମ ରଥରେ ଅଛନ୍ତି ଆମର ବଳଭଦ୍ର ଠାକୁର, ଆଉ ଦ୍ୱିତୀୟ ରଥରେ ଅଛନ୍ତି ଆମର ସୁଭଦ୍ରା ଠାକୁର, ତୃତୀୟ ରଥରେ ଅଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ, ଆମର ରଥ ଟଣା ଆରମ୍ଭ ହେଇଗଲାଣି। ପ୍ରଥମ ରଥରେ ଅଛନ୍ତି ଆମର ବଳଭଦ୍ର ଠାକୁର, ତାଙ୍କ ରଥ ଗଡ଼ିଲାଣି, ଦେଖିପାରୁଥିବେ। ଏଇଟା ହଉଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଗଡ଼ିବା ପରେ ଏବେ ଗଡ଼ିବାର ଥିଲା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। କିନ୍ତୁ ଜଗାଙ୍କର ଲୀଳା ଦେଖନ୍ତୁ, ସତେ କି ଯେପରି କେଉଁ ଭକ୍ତଙ୍କୁ ଅପେକ୍ଷା କରୁଥିଲେ, ଦୁଇ ଦୁଇ ଥର ରଥର ଦଉଡ଼ି ଛିଡ଼ିଗଲା। ଏବେ ଆପଣମାନେ ନିଜେ ଦେଖନ୍ତୁ ଜଗାଙ୍କର ଲୀଳା।
ଯେତେବେଳେ ଜଗାଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା, ସେତେବେଳେ ହେଇଯାଇଥିଲା ରାତି 8ଟା। ତ କେମିତି ଆସିଥିଲା ଆମ ଜଗାଙ୍କର ରଥ ଦେଖନ୍ତୁ। ଏଇଭଳି ଭାବରେ ପହଞ୍ଚିଥିଲେ ଆମ ମହାପ୍ରଭୁ ଗୁଣ୍ଡିଚା ମାଙ୍କ ପାଖକୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।